ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ତେବେ ଏ ଭିଡ଼ିଓରେ ଆଜି ଆସନ୍ତୁ ଜାଣିବା ଆଗକୁ ଆସୁଥିବା ଚନ୍ଦ୍ରଗ୍ରହଣ ସମ୍ପର୍କରେ। ଆସନ୍ତା 8 ନଭେମ୍ବର 2022 ମଙ୍ଗଳବାର ଦିନ, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣଟି ଲାଗିବା ପାଇଁ ଯାଉଛି। ଏହା ଏକ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ସାରା ଭାରତରେ ଏବଂ ଭାରତ ସହିତ ଆମେରିକା, ରୁଷ, ଚୀନ, ବ୍ରାଜିଲ, ଆଫଗାନିସ୍ତାନ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନରେ ମଧ୍ୟ ଦୃଶ୍ୟମାନ ହେବ। ତେବେ ଯେତେବେଳେ ସୂର୍ଯ୍ୟ ଏବଂ ଚନ୍ଦ୍ର ମଧ୍ୟରେ ପୃଥିବୀ ଆସେ ଏବଂ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼େ, ଏହାକୁ ଚନ୍ଦ୍ରଗ୍ରହଣ ବୋଲି କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ଏକ ବିଶେଷ ମହତ୍ତ୍ୱ ରହିଛି। ତେଣୁ ଚନ୍ଦ୍ରଗ୍ରହଣ ସମୟରେ ଏହାର ପ୍ରଭାବ ଆମମାନଙ୍କ ଉପରେ ପଡ଼ିଥାଏ। ତେଣୁ ଏବେ ଆସନ୍ତୁ ଜାଣିବା 8 ନଭେମ୍ବର 2022 ମଙ୍ଗଳବାର ଦିନ କାର୍ତ୍ତିକ ପୂର୍ଣ୍ଣମୀରେ ଲାଗୁଥିବା ଚନ୍ଦ୍ରଗ୍ରହଣର ସମୟ ସୀମା, ଗ୍ରାସ ସମୟ, ହାଣ୍ଡି ଛାଡ଼ର ସଠିକ୍ ସମୟ ଏବଂ ଗର୍ଭବତୀ ମହିଳାମାନେ କ'ଣ କରିବେ ଓ କ'ଣ କରିବେ ନାହିଁ ଏବଂ ଗ୍ରହଣ ସମୟରେ କ'ଣ ସବୁ କରିବା ଅନୁଚିତ। ତେବେ ଏସବୁ ଜିନିଷ ଜାଣିବା ପାଇଁ ଆପଣ ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଏ, ଦେବନୀତିକୁ ନିଷେଧ କରାଯାଏ ଏବଂ ଏହି ସମୟକୁ ସୂତକ ସମୟ ବୋଲି କୁହାଯାଏ। ଏହି ସମୟରେ ଖାଦ୍ୟ ଗ୍ରହଣ କରିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଚନ୍ଦ୍ରଗ୍ରହଣ ଲାଗିବାର ସମୟ ସୀମା। ତେବେ ଏହା ଏକ କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ। ଗ୍ରହଣ ସ୍ପର୍ଶ ମଙ୍ଗଳବାର ଦିନ 2ଟା 37। ପୁରୀକୁ ଏହା ଦୃଶ୍ୟ ହେବ ସନ୍ଧ୍ୟା 5ଟା 7। ପୂର୍ଣ୍ଣ ଗ୍ରାସ ପରେ ମୋକ୍ଷାରମ୍ଭ ସନ୍ଧ୍ୟା 5ଟା 11। ସର୍ବମୋକ୍ଷ ରାତି 6ଟା 21। ତେବେ ପୁରୀକୁ ଗ୍ରହଣର ଦୃଶ୍ୟକାଳ 1 ଘଣ୍ଟା 14 ମିନିଟ୍। ପାକତ୍ୟାଗ ଏବଂ ଦେବନୀତି କିପରି ରହିବ? ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ହେତୁ ସୋମବାର ରାତ୍ରି 2ଟା 37 ଠାରୁ ପାକତ୍ୟାଗ ଏବଂ ଦେବନୀତି ଆଦି ନିଷେଧ ହେବ। ଗ୍ରହଣ ସର୍ବମୋକ୍ଷ ପରେ ସ୍ନାନ ପୂର୍ବକ ଦେବନୀତି ଓ ପାକକର୍ମ ଆଦି କରଣୀୟ। ତେବେ ଏ ଦିନର ଶ୍ରାଦ୍ଧ ଆମ ଓ ହେମଦ୍ରବ୍ୟରେ କରଣୀୟ। ବାଳକ, ବୃଦ୍ଧ, ରୋଗୀ ଏବଂ ଆତୁର ବ୍ୟକ୍ତିମାନଙ୍କ ପକ୍ଷେ ଏହି ସୂତକର ନିୟମ ଲଙ୍ଘନୀୟ ବା ଏମାନେ ପାଳନ ନ କଲେ ମଧ୍ୟ ଚଳିବ। ଗ୍ରହଣର ଦର୍ଶନେ ଚନ୍ଦ୍ରଶୁଦ୍ଧି ବା କେଉଁ ରାଶିମାନେ ଏହି ଗ୍ରହଣକୁ ଦର୍ଶନ କରିପାରିବେ? ତେବେ ଶୁଭ ରାଶି ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି। ଏହି ରାଶିମାନଙ୍କ ପ୍ରତି ଗ୍ରହଣେ ଦର୍ଶନେ ଶୁଭ। ତେବେ ଗର୍ଭବତୀ ମହିଳାମାନଙ୍କ ପାଇଁ ଏକ ବିଶେଷ ସୂଚନା। ଆପଣମାନେ ଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ, ଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ ନାହିଁ, କୌଣସି ଧାରୁଆ ଜିନିଷ ଯେପରି ଛୁରୀ, କଇଁଚି ଇତ୍ୟାଦିକୁ ଧରନ୍ତୁ ନାହିଁ, କୌଣସି ପ୍ରକାରର କଟାକଟି କରନ୍ତୁ ନାହିଁ, ସିଲେଇ ଆଦି କରନ୍ତୁ ନାହିଁ। ଯଥାସମ୍ଭବ ମୌନ ରହିବାକୁ ଚେଷ୍ଟା କରନ୍ତୁ। କଳା ରଙ୍ଗର ବସ୍ତ୍ର ପିନ୍ଧନ୍ତୁ ନାହିଁ। ତେବେ ଗ୍ରହଣ ସମୟରେ ଶୁଅନ୍ତୁ ନାହିଁ। ଗ୍ରହଣ ସମୟରେ ଗୋଟେ ଗୋଟା ନଡ଼ିଆକୁ ପାଖରେ ରଖନ୍ତୁ। ଏହାଦ୍ୱାରା ଗ୍ରହଣର ଯେଉଁ ପ୍ରଭାବ, ସେ ନଡ଼ିଆ ତାକୁ ଶୋଷି ନେଇଥାଏ। ତେବେ ଏସବୁ କଥା ଗୁଡ଼ିକୁ ନିଶ୍ଚିନ୍ତ ଭାବରେ ପାଳିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ତେବେ ଏପରି ଯଦି ଆପଣ ନ କରନ୍ତି, ତାହେଲେ କେଉଁଠି ନା କେଉଁଠି ଏହାର ପ୍ରଭାବ ଆପଣଙ୍କର ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ ପଡ଼ିପାରେ। ତେବେ ଟିକିଏ ଛୋଟିଆ ଉପାୟ କରିବାରେ କୌଣସି ବି ଅସୁବିଧା ନାହିଁ। ତେବେ ଆଶା କରୁଛି ଆପଣମାନଙ୍କୁ ମୋର ଆଜିକାର ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଏଇଭଳି ଭିଡ଼ିଓ ଆଗକୁ ମଧ୍ୟ ଆପଣମାନେ ଦେଖିବା ପାଇଁ ଚାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।